କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜାନିଗୁଡ଼ା ନିକଟରେ ଥିବା ବିଜେଡି କାର୍ଯ୍ୟାଳୟରେ କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଓ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଟିକେଟ୍ ପାଇବା ପରେ ସେମିଳିଗୁଡ଼ା ବ୍ଲକ ବିଜେଡି କମିଟି ପକ୍ଷରୁ ଉଭୟଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ସ୍ୱାଗତ କରିଥିଲେ। ଦାମନଯୋଡ଼ି ଛକଠାରୁ ବିଶାଳ ରାଲି କରି ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ପରେ ଜୟଯୁକ୍ତ କରିବା ପାଇଁ କାମନା କରିଥିଲେ। ସ୍ଥାନୀୟ ସେମିଳିଗୁଡ଼ା ଅଗ୍ନି ଗଙ୍ଗମା ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ସହରରେ ଶୋଭାଯାତ୍ରା କରିଥିଲେ। ଦୁଇ ପ୍ରାର୍ଥୀ ଲୋକଙ୍କୁ ମିଶି ଭୋଟ ଦେବା ପାଇଁ ନିବେଦନ କରିଥିଲେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ, କନିଷ୍ଠ, ମହିଳା, ଯୁବ, ଛାତ୍ର, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଓ ସମସ୍ତ ବିଜୁ ଜନତା ଦଳର ଦଳୀୟ ପଦାଧିକାରୀ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମୀ ଯୋଗ ଦେଇଥିଲେ।
ନମସ୍କାର। ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତା ସାଙ୍ଗକୁ ରାଜ୍ୟ ସ୍ତରର ସମସ୍ତ ନେତୃମଣ୍ଡଳୀ, ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଏବଂ ଜିଲ୍ଲା ସ୍ତରର ନେତୃମଣ୍ଡଳୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଆଜି ଦେଖିଛନ୍ତି, ଆମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକାଠି ହେଇକି କେମିତି 2024ରେ ଏଇଠି ବିଜେଡ଼ିଟା ବାଜିମାତ କରିବ, ତା'ର ଗୋଟିଏ ଏଇଟା ଝଲକ ମାତ୍ର ଥିଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ସହ ସହାୟତାରେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମୋତେ ଚୟନ କରୁଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 ଓଡ଼ିଶା।